ପ୍ରତିଦିନ ଖାଆନ୍ତୁ ମାତ୍ର 2ଟି ଗୋଲମରିଚ। ଫାଇଦା ଦେଖି ଆପଣ ବି ବିଶ୍ୱାସ କରିପାରିବେ ନାହିଁ। ଏହିସବୁ ସମସ୍ୟାରୁ ମିଳିବ ମୁକ୍ତି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଗୋଲମରିଚ ବିଷୟରେ ଶୁଣିଥିବେ। ଏହି ମସଲାଟି ଖାଇବା ଦ୍ୱାରା ଋତୁଜନିତ ରୋଗରୁ ମୁକ୍ତି ମିଳେ। ଗୋଲମରିଚ ଖାଇବା ଦ୍ୱାରା ଓଜନ ହ୍ରାସ ମଧ୍ୟ ହୁଏ। ତାହେଲେ ଓଜନ ହ୍ରାସ କରିବାରେ ଗୋଲମରିଚ କେମିତି ଭୂମିକା ଗ୍ରହଣ କରେ, ଆସନ୍ତୁ ଜାଣିବା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଓଜନ ହ୍ରାସ କରିବା ଅତ୍ୟନ୍ତ କଠିନ ପରିଶ୍ରମ। ଏଥିପାଇଁ ଅନେକ ଜିମ୍ ଯିବା ସହିତ ଡାଏଟିଂ, ଆଉ କିଛି ଲୋକେ ଖାଇବା ପିଇବା ମଧ୍ୟ ବନ୍ଦ କରିଦିଅନ୍ତି। ଗୋଲମରିଚର ଉପକାରିତା ବିଷୟରେ କିନ୍ତୁ ଆପଣ ଜାଣି ଚକିତ ହୋଇଯିବେ। ଗୋଲମରିଚ ଏକ ଶକ୍ତିଶାଳୀ ସୁଗନ୍ଧ ସହିତ ଶକ୍ତିଶାଳୀ ମସଲା, ଯାହା ଖାଦ୍ୟରେ ମିଶିଲେ ତାର ସ୍ୱାଦକୁ ଦ୍ୱିଗୁଣିତ କରିଦିଏ। ଗୋଲମରିଚ ସହିତ ଓଜନ ମଧ୍ୟ ହ୍ରାସ କରାଯାଇପାରେ। ବାସ୍ତବରେ ଯଦି ଆପଣ ଗୋଲମରିଚ ଖାଉଛନ୍ତି, ତେବେ ଆପଣଙ୍କର ହଜମ ପ୍ରକ୍ରିୟାରେ ଉନ୍ନତି ଆସେ। ଗୋଲମରିଚ ମେଟାବଲିଜିମକୁ ମଜବୁତ କରେ ଆଉ ପେଟରେ ଫୁଲା ମଧ୍ୟ ସୃଷ୍ଟି କରେ ନାହିଁ। ସେପରି ଗୋଲମରିଚ ଖାଇବା ଦ୍ୱାରା ପେଟକୁ ଅଧିକ ସମୟ ପୂର୍ଣ୍ଣ ଲାଗେ। କଳା ଲଙ୍କାଗୁଣ୍ଡରେ ପାଇପେରାଇନ୍ ଥାଏ, ଯାହା ଭୋକକୁ କଣ୍ଟ୍ରୋଲ କରେ ଆଉ ଏମିତି ପରିସ୍ଥିତିରେ ଓଜନ ହ୍ରାସ କରିବାରେ ମଧ୍ୟ ଏହା ସାହାଯ୍ୟ କରେ। ଗୋଲମରିଚରେ ରହିଥାଏ ଡିଟକ୍ସିଫାଇଂ ଗୁଣ, ଯାହା ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିଥାଏ ଆଉ ହଜମ ପ୍ରକ୍ରିୟାରେ ଆଣିଥାଏ ଉନ୍ନତି। ଫଳସ୍ୱରୂପ ଆପଣଙ୍କର ଓଜନ ହ୍ରାସ ପାଏ। ଆପଣ ଚାହିଁଲେ ପ୍ରତିଦିନ ଗୋଲମରିଚ ଚା ପିଇପାରିବେ। ଖାଲି ପେଟରେ ଯଦି ଆପଣ ସବୁଦିନ ଗୋଲମରିଚ ଚା ପିଉଛନ୍ତି, ତେବେ ଆପଣ ଖୁବ୍ ଶୀଘ୍ର ଏହାର ପ୍ରଭାବ ମଧ୍ୟ ଜାଣିପାରିବେ। ପ୍ରତିଦିନ 2ରୁ 3ଟି ଗୋଲମରିଚ ଚୋବାଇ ସକାଳେ ଖାଲି ପେଟରେ ଖାଇଲେ ମେଟାବଲିଜିମ୍ ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। ଗୋଲମରିଚ ପାଉଡର ଏବଂ ମହୁର ମିଶ୍ରଣ ଖାଇବା ଦ୍ୱାରା ଓଜନ ହ୍ରାସ ପାଏ। Bureau report, Odisha Bhaskar.